ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ସକାଳୁ ସକାଳୁ ଆମର ରୋଷେଇ ଚାଲିଛି। ଆଉ ଏପଟେ କିସ ରୋଷେଇ ହେବ?
ଶୁଖୁଆ।
ଶୁଖୁଆ ଆଉ ଆଳୁ ସୋରିଷ ବଟା ଦେଇକି ତରକାରୀ ହେବ। ଆଜି ସକାଳୁ ସକାଳୁ ଶୁଖୁଆ, ଗରମ ପଖାଳ। ଏପଟେ ଗରମ ପଖାଳ ଆଉ ଆଳୁ ଆଉ ଶୁଖୁଆ। ଆଉ ଟିକେ ଦେଲୁନି, ଆଉ ଦୁଇଟା ଖଣ୍ଡେ।
ନା,
ଦେଖନ୍ତୁ, ରୋଷେଇ ଚାଲିଛି। ଫ୍ରେଣ୍ଡ, କ୍ୱାଲିଟି ଅଛି।
ପଖାଳ ଖାଇଦେବ।
ପଖାଳ ଖାଇଦେନି। ଦେଖିପାରୁଛନ୍ତି, ସକାଳୁ ସକାଳୁ ମା ଶାଗ କାଟୁଛନ୍ତି।
ଆପଣମାନେ ଦେଖିପାରୁଛନ୍ତି ଏଠି।
ପଟେ ତରକାରୀ ବସିଯାଇ, ବାଇଗଣ ପୋଡ଼ା ହେଇଗଲାଣି। ଆଜି ଲୋକ ବହୁତ, ଏତେ ଲୋକ ମାନେ ସେଠି। ହଁ। ତମେ ଦେଖନ୍ତୁ, ଆଜି ଆମର ଘରେ କ'ଣ ହେବ, ତ ସେଥିପାଇଁ ସବୁ ପିଆଜ ରସୁଣ ଛଡ଼ା ଚାଲିଛି। ଏପଟେ ଗାମଲାରେ ବସିଛି, ପାଣି ଗରମ ହେଉଛି। କିସ ହେବ ଆଜି? ଚିକେନ୍। ଏ ଘର ଦେଶୀ କୁକୁଡ଼ା ମାରିବେ ପ୍ରାୟ ଭାରତୀ।
有人，
ନା ହେବ ସେତିକିରେ।
କିସ ଖରାରେ ଦେଖ ତ।
କିସ ଗୁଡ଼ା?
କୋ ବନ୍ଧୁ ଆସ୍ତେ ଆସ୍ତେ ମରି ଯାଇଥାଏ ଖରା। ଏଇନା ବି ତ କିଛି ନାହିଁ ନା, ରେଟଟା ଅଛି।
ଦେଖନ୍ତୁ, ମୁଁ ଆଜି ରୋଷେଇ କରୁଛି ନିଜେ। ଆଉ ସେପଟେ ଭାରତୀ ପତ୍ର କାଟୁଛନ୍ତି, ଦେଖିପାରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେତେ ପତ୍ର କାଟିଛି, ଦୁନା କାଟିଛନ୍ତି, ଦେଖନ୍ତୁ। ଆଉ ଏପଟେ ମୁଁ ଆଜି ଚିକେନ୍ ହେଉଛି, ସେଥିପାଇଁ ନିଜେ ରୋଷେଇ କରୁଛି। ଏପଟେ ଖରା ବି ବହୁତ ଦେଉଛି, ଗରମ ବି ବହୁତ ଲାଗୁଛି।